ଗତକାଲି ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ ତଥା ସାଲେପୁରର ବିଜେପି ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଜି ତାଙ୍କ ପୁଅ ରମାକାନ୍ତ ବରାଳ 12 ଜଣଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଏହି ହତ୍ୟା ପୂର୍ବରୁ ଶ୍ରୀ ବରାଳ ବାରମ୍ବାର ଅଭିଯୋଗ କରିଥିଲେ କି ମୋ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ତାଙ୍କ କଥା ପୋଲିସ ଶୁଣିନଥିଲେ ବୋଲି ତାଙ୍କ ପୁତ୍ର ପ୍ରତିକ୍ରିୟା ଦେଇଛନ୍ତି।
ଯେଉଁ ପାଳ ବରାଳଙ୍କର ଆପଣ କ'ଣ ହେବେ?
ପୁଅ, ବଡ଼ ପୁଅ।
କ'ଣ କହିବେ, ଏମିତି କିଏ ମର୍ଡ଼ର କରିଛି, କ'ଣ କରିଛି?
ଏଇଟା ରାଜନୈତିକ ହିଂସାରୁ କରୁଛନ୍ତି। ଆଉ ଯେହେତୁ ଦୁର୍ନୀତିକୁ ଆମେ ପ୍ରଥମେ ନୂତନ ପଞ୍ଚାୟତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ ଏଠି ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନର ସରପଞ୍ଚ, ଏମାନେ ସବୁ ଥିଲେ। ଆମେ ତାଙ୍କୁ ଲୋକଲୋଚନକୁ ଆଣିଲା ବେଳକୁ ଆକ୍ରୋଶର ଶିକାର ହେଉଛି ଏବଂ ମନ୍ତ୍ରୀ ସମର୍ଥନ ଆମକୁ କରୁଛନ୍ତି ଆଉ କ'ଣ।
ଆଗରୁ ଧମକ ଫମକ ଦେଇଥିଲେ?
ବିଭିନ୍ନ ଦେଇଛନ୍ତି, ଆମେ ବି ଜଣେଇଛୁ ବିଭିନ୍ନ ଜାଗାକୁ, ଆଇଆଇସି ଠାରୁ ମୁଖ୍ୟମନ୍ତ୍ରୀ ଯାକେ ସବୁ ବିଭାଗକୁ, ଗୃହ ବିଭାଗକୁ ସମସ୍ତଙ୍କୁ ଜଣାହେଇଛି। ବାରମ୍ବାର ଏମିତି ଧମକ ଦେଇଛନ୍ତି ଆମକୁ, ଆମ ନାଁରେ ଫଲ୍ସ କେସ୍ କରୁଛନ୍ତି, ଆମକୁ ଆଉ ଥରକୁ ପାଞ୍ଚ ଥର ଆଟାକ୍ କରୁଛନ୍ତି। 2 ବର୍ଷ ତଳେ ବିକାଶ ଜେନା ନାମକ ଜଣେ କର୍ମୀ ଆମର ପ୍ରମୁଖ ଥିଲେ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର, ତାକୁ ମଧ୍ୟ ହତ୍ୟା କରିଥିଲେ। ତାଙ୍କ ହତ୍ୟାକାରୀ ମନ୍ତ୍ରୀଙ୍କ ମିଟିଂରେ ବୁଲୁଛନ୍ତି, ମିଟିଂ ଫଟୋ ଉଠାଉଛନ୍ତି ଷ୍ଟେଜ୍ ଉପରେ, କିଛି ଆକ୍ସନ୍ ନାହିଁ। ତେଣୁ ସେମାନେ ପୁନର୍ବାର ସାହସ କଲେ, ମନ୍ତ୍ରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିକି ଏ କାର୍ଯ୍ୟକ୍ରମ ସେ କରୁଛନ୍ତି।
ସବୁଠାରୁ ବଡ଼ କଥା ହେଉଛି କି ତାଙ୍କ ନୂର୍ତାଙ୍ଗ ସ୍ଥିତ ଘର ପାଖରୁ ମାତ୍ର 1 କିଲୋମିଟର ଦୂର ଏବଂ ଗାଁ ମଝିରେ ଏହି ହତ୍ୟା କରାଯାଇଛି। ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମାହାଙ୍ଗା ଅଞ୍ଚଳ ଉତ୍ତେଜନା ପ୍ରବଣ ରହିଥିବା ବେଳେ 7 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆଡିସନାଲ ଡିଜି, କଟକ ଏସ୍ପି, ସାଲେପୁର ଏଡିପିଓ ଏବଂ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ରହିଥିବାର ଦେଖିବାକୁ ମିଳିଛି। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।